ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ତାହେଲେ ନୂଆ ବ୍ଲଗ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ପଞ୍ଚକ ତ ସରିଗଲା ଆଉ ଆଇଁଷ ବହୁତ ଦିନ ହେଲା ଖିଆ ହେଇନଥିଲା, ସେଥିପାଇଁ ଘରେ ଆମର ଆଜି ଆସିଯାଇଛି ଆଇଁଷ, ତାମାନେ ମାଛ ଆସିଯାଇଛି। ଆଉ ତାପରେ ମୁଁ ଏଇଠି ଦେଖନ୍ତୁ, ଏଇଠି ବସେଇ ଦେଇଛି ଗରମ ଭାତ। ଆଉ କାହିଁକିନା ଭାତ ସାଙ୍ଗରେ ତରକାରୀ, ମାଛ ତରକାରୀ ହେବ। ଏଇଠି ବସେଇ ଦେଇଛି ଗରମ ଭାତ ଆଉ ଭାତ ହେଇଯିବ ଏବେ। ଆଉ ମୁଁ ଏଇଠି ଦୁଇଟା ଚୁଡ଼ା ଭାଜିକି ଆଣିଲି, ଖାଇବି ବୋଲି ସକାଳେ ଚାହାରେ। ଆଉ ଟିକେ ନାଲି ଚାହା କରିକି ଚୁଡ଼ା ଖାଇବା। ଆଉ ଏଇଟା ଚୁଡ଼ା ଭାଜିକି ନେଇକି ଆସିଲି। ଆଉ ପଖାଳ ଖାଇବା ପାଇଁ ପିଲାମାନଙ୍କ ଖାଇବେ ପଖାଳ, କାହିଁକିନା ମୁଁ କାଲି ରାତିରେ ରୋଷେଇ କରିଦେଇଥିଲି। ଆଉ ପଖାଳ ଖାଇବେ ଏବେ। ଆଉ ଭାତରେ ମୁଁ ଏଇଠି ଦେଖନ୍ତୁ, ଏଇଠି ଭାତରେ ମୁଁ ପକେଇ ଦେଇଥିଲି ଆଳୁ। ଆଳୁ ବି ସିଝିଗଲାଣି ଆଉ ଆଳୁ ଚଟଣି ହେବ ଆଉ ଖାଇବେ। ଆଉ ଏଇଠି ଗୋଟେ ବାଇଗଣ ବଡ଼ଟା ନେଇ ଆସିଛି, ଦେଖନ୍ତୁ। ଏଇଟାକୁ ଏବେ ମୁଁ ଗ୍ୟାସରେ ଟିକେ ପୋଡ଼ିଦେବି ତେଲ ଟିକେ ଲଗେଇକି, କାହିଁକିନା ପିଲା ଆଗେ ଖାଇବେ ସକାଳ ଖାଇବା, ତାପରେ ଯାଇକି ମାଛ ରୋଷେଇ ହେବ। ଏଇଠି ଟିକେ ତେଲ ଲଗେଇ ଦେଇକି ବାଇଗଣଟା ଟିକେ ପୋଡ଼ିଦେବା ଗ୍ୟାସରେ। ବାଇଗଣଟା ବସେଇଦେଲି ପୋଡ଼ିବା ପାଇଁ, ଦେଖୁଥିବେ। ଆଉ ବାଇଗଣଟା ପୋଡ଼ିଗଲେ ସେଠି ଆଳୁ ମୁଁ ବସେଇଛି ଆଉ ଚଟଣି ହେବ। ଏଇଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏଇଠି ରଖିଛି। ଆଉ ଟିକେ ଆଳୁ ଚଟଣି କରିଦେବା, ଖାଇବେ। ତାହେଲେ ମୁଁ ଯାଉଛି ଏବେ ଟିକେ ଚୁଡ଼ା ଆଉ ଚାହା ଟିକେ ଖାଇଦେଇକି ତାପରେ ଆରମ୍ଭ ହେବ ପୁରା ରୋଷେଇ। ଆଜି ରୋଷେଇରେ ମୋର ଆଜି ଦିନଟା ପଳେଇବ, କାହିଁକିନା ଆଜି ପଞ୍ଚକ ଯେହେତୁ ଖାଇନଥିଲେ ଆଇଁଷ, ଆଜି ମୋର ଖାଲି ରୋଷେଇ ହିଁ ରୋଷେଇ ପୁରା। ଦେଖନ୍ତୁ, ମୁଁ ଆସିକି ପୁରା ରୋଷେଇ ଘରେ ରେଡ଼ି। ବାଇଗଣ ବସିଛି ଆମର ରୋଷେଇ ଘରେ ରେଡ଼ି। ଆଜି ଦିନ ସାରା ଖାଲି ରୋଷେଇରେ ହିଁ ଯିବ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ବାଇଗଣ ବସେଇଛି ଗ୍ୟାସ୍ରେ, ଟିକେ ପୋଡ଼ୁଛି। ଭଲ ଭାବେ ପୋଡ଼ି ହେଇଗଲେ ହେବ ଚଟଣି, ବାଇଗଣ ଚଟଣି। ଆଉ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ନେଇ ଆସିଛି, ଏଥିରେ ପଡ଼ିକି ଚଟଣି ହେବ। ବାଇଗଣଟା ଆଗେ ପୋଡ଼ୁଛି। ଏଇଠି ଭାତରେ ମୁଁ ଆଳୁ ପକେଇଥିଲି, ଭାତ ତ ଫୁଟୁଛି। ଏଇଠି ଦେଖନ୍ତୁ, ଆଳୁ ପକେଇଛି ଆଉ ଏଇଠି ବାଇଗଣ ଆଳୁ ହେବ ଚଟଣି। ଆଳୁ ଆଉ ଟିକେ ସିଝିବ, ଭାତରେ ପଡ଼ିଛି। ଭାତ ବି ହେଇ ଆସିଲାଣି ଆମର।
ତା ଭିତରେ ପଶିଲୁ, ବାହାରେ ରହି ବାହାର ବାପା କହୁନା କଥା ଘରେ ଦିଦି କହିଛନ୍ତି।
ବାଇଗଣଟା ସିଝିଗଲା ଆମର। ଆଉ ଏଇଟା ଟିକେ ଚୋପା ଛଡ଼େଇକି ଚଟଣି କରିବା। ଏଇଠି ଆମର ଆଳୁ ବାଇଗଣ ଚଟଣି କଲାଣି। ମାମୁନି ସ୍କୁଲ ଡ୍ରେସ୍ ପିନ୍ଧିଦେଇଛି, ଖାଇକି ଏବେ ସ୍କୁଲ ଯିବ, କାହିଁକିନା 4-5 ଦିନ ସ୍କୁଲ ବନ୍ଦ ଥିଲା ପଞ୍ଚକ ପାଇଁ ନା କ'ଣ, ହଁ ବନ୍ଦ ଥିଲା। ଆଉ ଏବେ ଆଳୁ ଆଉ ବାଇଗଣ ଏଇଠି ଚଟଣି କଲାଣି। ପିଆଜ କାଟିକି ପକେଇବ, କଞ୍ଚା ଲଙ୍କା ହେରିକା ପକେଇକି ଆଳୁ ଚଟଣି କରିବ।
ସବୁ ଚକୁଟି ଏକା ସାଙ୍ଗରେ।
ହୁଁ। ଆଳୁ ଚଟଣି, ହଁ, ଚକୁଟି ଦଉନୁ, ସବୁ ଚକୁଟି ଦେ। ଚକୁଟି ଦେଲେ ଖାଇବ ଆଉ ଟିକେ ରଖିବ, ଖାଇବେ ନା ତ?
ନା, ମୁଁ କହୁଛି ବାଇଗଣ ଆଳୁ ଦିଟା।
ହଁ, ଦୁଇଟା ମିଶେଇକି ଚକୁଟୁ, ବାଇଗଣ ଆଳୁ ମିଶେଇକି ଚକୁଟୁ। ଏଠି ଆମର ଆସିଯାଇଛି ମାଛ। ଆଉ ମାଛ ଖାଇବା ବନ୍ଦ ଥିଲା, ମାଛ ଆସିଯାଇଛି। ଆଉ ଲୁଣ ହଳଦୀ ମୁଁ ଏବେ ଭଲ ଭାବେ ଗୋଳେଇ ଦେଇଛି ଆ ଦେହରେ, କାହିଁକିନା ଭଜା ହେବ। ଆଉ ଏଇଠି ତେଲ ବସେଇ ଦେଇଛି କଡ଼େଇରେ। ଏଠି ଆମର ମାଛ ବସିଗଲା, ମାଛ ଏବେ ଭଜା ହେବ। ଏଇଠି ମାଛ ଆମର ଭଜା ହେଇ ଆସିଲାଣି। ଆମେ ଯାଉଛୁ ଏବେ ପରିବା ପତ୍ର କ'ଣ କଟାକଟି କରିକି ମାଛରେ କ'ଣ ପଡ଼ିକି ତରକାରୀ ହେବ। ଏଇଠି ପରିବା କଟା ହେଇଗଲା ରେଡ଼ି। ଏଇଟା କୋବି ଚଚଡ଼ି ହେବ ଆଉ ଏଇଟା ମାଛ ଝୋଳ ହେବ। ପରିବା, ଟମାଟର, ମସଲା ହେରିକା ରେଡ଼ି ହେଇଗଲା। ମାଛ ଏଇଠି ଭାଜି କରିଦେଲି ରେଡ଼ି। ଆଉ ଦେଖନ୍ତୁ, ପରିବା ପୁରା ହେଇଗଲା ରେଡ଼ି। ଏବେ ହେବ ରୋଷେଇ।
ଆଉ ଏଇଠି ମାଛ ଆଳୁ କୋବି ତରକାରୀ ଆମର ହେଇଗଲା, ଦେଖୁଥିବେ, ତରକାରୀ ହେଇଗଲା ରେଡ଼ି। ତାପରେ ଏଇଠି ମାଛ ମୁଣ୍ଡ ଗୋଟେ ରଖିଥିଲି, ମାଛ ମୁଣ୍ଡ କୋବି ଚଚଡ଼ି ହେବ। ଦେଖନ୍ତୁ, ଏଇଠି ତେଲ ମସଲା ହେରିକା ପକେଇ ଦେଇ ସାରିଲିଣି, ଆଉ ପିଆଜ ହେରିକା ପକେଇକି କରିବା। ମାଛ ତରକାରୀ ହେଇଗଲା, ଏବେ କୋବି ଆଉ ମାଛ ମୁଣ୍ଡର ଚଚଡ଼ି ହେବ। ଏଇ ମାଛ ମୁଣ୍ଡଟାକୁ ଭଲ ଭାବେ ଟିକେ ଚୁନା କରିଦେବା, କରିକି ମସଲାରେ କଷିବା। ଆଉ ଏଇଠି ଆମର ଅଛି ଦେଖନ୍ତୁ, ବାଇଗଣ, ଆଳୁ ଆଉ ସାରୁ, କୋବି ଅଛି କଟା ହେଇକି, ଏ ପଡ଼ିବ ମାଛ ମୁଣ୍ଡରେ। ମାଛ ମୁଣ୍ଡ କୋବି ଚଚଡ଼ି ହେଉଛି। ଏଇଠି ଆମର କୋବି ଚଚଡ଼ି ହେଇଗଲା ରେଡ଼ି। ସାରୁ, ଆଳୁ ଆଉ କୋବି, ମାଛ ମୁଣ୍ଡ ପଡ଼ି ହେଲା ଚଚଡ଼ି। ଆଉ ଏଇଠି ତ ହେଇଯାଇଥିଲା ମାଛ ଝୋଳ, ଦେଖିଥିବେ, ମାଛ ଝୋଳ ହେଇଯାଇଥିଲା। ଆଉ ହେଇଗଲା କୋବି ଚଚଡ଼ି। ରୋଷେଇ ଶେଷ, ଆଉ କିଛି ଆଇଟମ୍ କରିପାରିବିନି ଆଜି। ଆଜି ରୋଷେଇ ମଣିଷ ବେହାଲ, କାହିଁକିନା ଆଜି ଯେଉଁ ପଞ୍ଚକରେ ଆଇଁଷ ଖିଆ ନଥିଲା, ସମସ୍ତେ ପୁରା ଆଇଁଷ ଖାଇବା ପାଇଁ ବ୍ୟସ୍ତ। ଆଉ ଏଇଠି କୋବି ଚଚଡ଼ି ହେଇଗଲା, ମାଛ ଝୋଳ ହେଇଗଲା, ଆଉ ଏତେ ସବୁ ଖାଇବା ବନା ହେଇଗଲା। ଆହୁରି ଭାବୁଥିଲି ଓଉ ଥିଲା, ଏଇଠି ଆମର ଥିଲା ଓଉ, ଦେଖିବେ, ଓଉ ଥିଲା, ଭାବିଥିଲି ଟିକେ ଓଉ ଖଟା କରିବି, ଦେଖିବା ଲାଷ୍ଟରେ କ'ଣ ହେଉଛି ନା ଟିକେ ଓଉ ଖଟା କରିଦେବା। ତାହେଲେ ଆମର ଆଜି ରୋଷେଇ ହେଇଗଲା ଶେଷ। ଆଉ କରିଦେଲି ରୋଷେଇ, ଆଉ ପୁଅକୁ ଡାକିବି, ଆଉ ସମସ୍ତେ ଟିକେ ଟିକେ ଖାଇବେ। ସକାଳ ଖାଇବାରେ ଟିକେ ଟିକେ ଦେଇଦେବି, ଖାଇବେ। ତାପରେ ଦ୍ୱିପହର ପାଇଁ ଅଛି ବ୍ୟବସ୍ଥା। କୋବି ଚଚଡ଼ିଟା ଟିକେ ଭଲ ଭାବେ ଜରିଲେ ଭଲ ଲାଗେ, ସେଥିପାଇଁ ତାକୁ ଗୋଳଉଛି, ଟିକେ କରିଦେବା। କ'ଣ ଆଉ ସେ ରୋଷେଇ ତ ସବୁବେଳେ ଆମର କ'ଣ ଆଉ କାମ, ସବୁବେଳେ ଏଇ ରୋଷେଇ କାମ। ଆଉ ଦୋକାନ ପଟେ ମୋର ବହୁତ କାମ ପଡ଼ିଛି, ମୁଁ ଏପଟେ ରୋଷେଇରେ ଆଜି ସକାଳୁ ପୁରା ଲାଗିଛି, କାହିଁକିନା ଆଜି ଛାଡ଼ ଖାଇ ଯେହେତୁ ସମସ୍ତେ ଖାଇବେ ଆଇଁଷ। ଆଉ ଚାଲିଛି ରୋଷେଇ। ତାହେଲେ ମାନେ ମୋତେ ଲାଗୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ଆଜିର ଭିଲେଜ୍ ରୋଷେଇ ଆଉ ଛାଡ଼ଖାଇରେ କେମିତି ଆମର ଭିଲେଜ୍ ଷ୍ଟାଇଲରେ ରୋଷେଇ ହୁଏ। ଯାଉଛି ତାହେଲେ ଏବେ ଖାଇବା ବ୍ୟବସ୍ଥା କରିବି ଏଇଠି।